ଆଜି ଆମେ ବନେଇବା ରାବିଡ଼ି ବାଲା ଆଇସକ୍ରିମ୍, କୁଲଫି ଆଇସକ୍ରିମ୍। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜି ଆମେ ଦେଖିବା ରାବିଡ଼ି ବାଲା କୁଲଫି ଆଇସକ୍ରିମ୍ କେମିତି କ'ଣ ପ୍ରସ୍ତୁତ ହେଉଛି। ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ମଜାରେ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୋର 2 ଲିଟର ପାଖାପାଖି କ୍ଷୀର ଅଛି। ତାକୁ ମୁଁ ଗ୍ୟାସ୍ ଅନ୍ କରି ବସେଇ ନେଇଛି ଗୋଟେ ଜାଗାରେ। ତ ଏଇଟା ଦେଖନ୍ତୁ, ମୁଁ ଫୁଟେଇ ନେଇଛି ଥରେ। ଆକୁ ଆମେ ଭଲ ଭାବେ ଆହୁରି ଫୁଟେଇବା, ଫୁଟେଇ ଫୁଟେଇ ପୁରା ରାବିଡ଼ି ଟାଇପ୍ର ଆମେ ଆକୁ କରିବା। ଦେଖନ୍ତୁ, ଆକୁ ଆମେ ସରଟା ଯେଉଁ ତାକୁ ଏମିତି ଘାଣ୍ଟି ଘାଣ୍ଟି ଦେଲେ ସେଇଟା କ୍ଷୀରରେ ମିଶିଯିବ। ତ ଆମେ ଏମିତି ଗୋଳେଇ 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 ପୁରା ତାକୁ ମାରିନେବା। ଦେଖନ୍ତୁ, ତା'ର କଲର୍ଟା ଆସ୍ତେ ଆସ୍ତେ କେତେ କମିଗଲାଣି। ମାନେ କ୍ଷୀରଟା ଯେତେ ଫୁଟୁଛି ତା କଲର୍ଟା ହ୍ୱାଇଟ୍ରୁ ଆସିକି କେମିତି କଲର୍ଟା ହେଲାଣି ଦେଖନ୍ତୁ, ଘିଅ କଲର୍ ଟାଇପ୍ର। ଫୁଟି ଫୁଟି କ୍ଷୀରଟା ମରୁଛି। ତ ଏମିତି ଦେଖନ୍ତୁ, ଆମେ ପୁରା ତାକୁ ଫୁଟେଇ ଫୁଟେଇ ପୁରା ପୁରି ମାରିଦେବା। ମାରି ସାରିଲା ପରେ ଆମର ରାବିଡ଼ି ବନିଗଲା ପରେ ଆମେ କେମିତି ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛି ଆମେ ଦେଖାଇ ନେବା। ତ ଚାଲନ୍ତୁ ଦେଖିବା କେତେବେଳେ କ୍ଷୀର ଫୁଟି ଫୁଟି ମରୁଛି। ଦେଖନ୍ତୁ, ଏଇଠି ମୁଁ ସୁଗାର ଫ୍ରି ଲିକ୍ୱିଡ଼ ନେଇଛି 2ରୁ 3 4 ଠୋପା। ତ ଯଦି ଆପଣ ଚିନି ଖାଆନ୍ତି ତ ତାହେଲେ ଆପଣ ଚିନି ନେଇପାରିବେ 4ରୁ 5 ଚାମଚ। କ୍ଷୀରଟା ବହୁତ ମିଠା ଥାଏ, ତେଣୁ ବହୁ ଅଳ୍ପ ଚିନି ନେଲେ ଚଳିବ। ତ ଆପଣ ଆପଣଙ୍କର ମିଠା ଖାଇବାର ଅନୁପାତ ଅନୁସାରେ ଆପଣ ନେଇପାରିବେ ଚିନିଟା। ତ ଆପଣ ଚିନିଟା ଯଦି ନେବେ ତ ତାହେଲେ କ୍ଷୀର ଫୁଟିଲା ବେଳେ ମଧ୍ୟ ନେଇପାରିବେ। ତ ଏଇଠି ଦେଖନ୍ତୁ, ମୋର ଯେଉଁ ଗୋଳେଇବା ପାଇଁ ମୁଁ ଏଇଟାକୁ ୟୁଜ୍ କରିଛି। ଆଉ ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ମୁଥ୍ କରିବା ପାଇଁ ଆକୁ ଏମିତି ଗୋଳେଇବା, କାହିଁକିନା ଆପଣମାନେ ଜାଣିଛନ୍ତି କ୍ଷୀରଟା ଫୁଟିଗଲା ପରେ ରାବିଡ଼ିଟା ଟିକେ ଛିଟଛିଟକା ଟାଇପ୍ର ହେଇଥାଏ। ତ ତେଣୁ ମୁଁ ତାକୁ ଟିକେ ସ୍ମୁଥ୍ କରିବା ପାଇଁ ଏମିତିକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଳାଉଛି। ତ ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, କେଶର ଟିକେ ପକାଇଛି ତା'ର କଲର୍। ତ କଲର୍ ସହିତ ଆମର ଫ୍ଲେଭରଟା ବି ଭଲ ଆସିଥାଏ କେଶର। ତ ତେଣୁକରି ମୁଁ କେଶର ନେଇଛି ଟିକେ, ଗୋଟେ ପିଞ୍ଚର ନେଇଛି ଦେଖନ୍ତୁ। ତ ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଆଉ ଥରେ ଗୋଳାଇ ନେବା ଏମିତି ସେମ୍। ଆଉ ଟିକେ ଭେନିଲା ଏସେନ୍ସ ମୁଁ ପକାଇଛି, ଯେହେତୁ ପିଲାମାନେ ଖାଇବେ ମାନେ ଆଇସ୍କ୍ରିମ୍ର ଫ୍ଲେଭର୍ ଆସିବା ଆବଶ୍ୟକ, ନହେଲେ କହିବେ ମାମା ରାବିଡ଼ି ଭଳି ଲାଗୁଛି। ତ ଆଇସ୍କ୍ରିମ୍ର ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଭେନିଲା ଏସେନ୍ସ ଆଉ ଟିକେ ନେଇ ନେଇଛି 3ରୁ 4 ଠୋପା। ତ ତାକୁ ପୁଣି ଥରେ ଏମିତି ଗୋଳେଇ ନେଇଛି। ଦେଖନ୍ତୁ, ଆମେ ଏମିତି ଗୋଳେଇ ନେଇକି ମୋର ଆଇସ୍କ୍ରିମ୍ର ଫାର୍ମ ବା ସେ ଯେଉଁ ପ୍ଲାଷ୍ଟିକ୍ର ଇଏଟାକୁ ସେଇଥିରେ ମୁଁ 2ରୁ 3 ସ୍ପୁନ୍ ଦେଲା ପରେ ମୋର ଏଇଠି ଭରି ଯାଇଥିଲା। ଦେଖନ୍ତୁ, ମୁଁ ଏଇଠି ନେଇ ନେଉଛି, ପୁରା ତାକୁ ଭରେଇ ନେଉଛି। ପୁରା ଫୁଲ୍ କରିବେନି, କାହିଁକିନା ଆମର ଯେଉଁ ତା'ର ଷ୍ଟିକ୍ଟା ପଶିବାର ଅଛି। ପୁରା ଷ୍ଟିକ୍ କଲେ ସେଇଟା ଉପରକୁ ବାହାରି ପଡ଼ିବ। ଜଷ୍ଟ ଟିକେ ଛାଡ଼ିକି ଆମେ ତାକୁ ଭରି ନେବା। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ଭରି ନେଇଛି ସବୁଯାକ। ତ ଭରି ନେଇ ସାରିଲା ପରେ ମୋର ଆହୁରି ବଳିଲା, ତେଣୁ ମୁଁ ଗୋଟେ ଆଇସ୍କ୍ରିମ୍ ଡବା ଥିଲା, ମୁଁ ତା ଦେହରେ ନେଇ ନେଇଛି। ଆମେ ଏବେ କ'ଣ କରିବା ନା ତା'ର ଯେଉଁ ଢାଙ୍କୁଣୀରେ ସେ ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ଲାଗିକି ରହିଛି, ତ ତାକୁ ଆମେ ଦେବା। ଷ୍ଟିକ୍ ଦେବାନି, ତା'ର ଯେଉଁଟା ବି ଦେଇଥିଲା ଢାଙ୍କୁଣୀ ସହିତ ଷ୍ଟିକ୍ ସେଇଟା ଦେବା। ଆଉ ଡିପ୍ ଫ୍ରିଜ୍ରେ ଆମେ ତାକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। କାହିଁକି ନା ଏଇଟା ଆମର ରାବିଡ଼ି ଟାଇପ୍ର ଟିକେ ଥିଲା ନା, ତ ତାକୁ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ଏବେ ତ ଖରାଦିନ ଜାଣିଛନ୍ତି, ଟିକେ ସମୟ ଅଧିକା ଦରକାର। ତେଣୁ 6ରୁ 7 ଘଣ୍ଟା ମୁଁ ବସେଇଦେଲି ଡିପ୍ ଫ୍ରିଜ୍ରେ। ତ ତାପରେ ଆମେ 6ରୁ 7 ଘଣ୍ଟା ପରେ କାଢ଼ି ଚେକ୍ କରିବା। ଏଇଠି ଦେଖନ୍ତୁ, ଆମର 6ରୁ 7 ଘଣ୍ଟା ହେଇଯାଇଛି। ମୁଁ କେବଳ ତା'ର ଢାଙ୍କୁଣୀ ନ କାଢ଼ି ତା'ର ଷ୍ଟିକ୍ ଗୁଡ଼ାକୁ କାଢ଼ି ମୁଁ ଷ୍ଟିକ୍ ପୂରେଇ ନେଇଛି। ତା'ର ଦେଖନ୍ତୁ, ଏଗୁଡ଼ା କାଢ଼ି ଦେଇଛି ଆଉ ତା'ର ଷ୍ଟିକ୍ ଗୁଡ଼ା ପୂରେଇ ନେଇଛି। ଏବେ ଆମର ବାରି ହେଲା, ପିଲାମାନେ ବସିଯାଇଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ତ ମୁଁ ଗୋଟେ ଗୋଟେ କାଢ଼ିବି ଆଉ ମୋ ପିଲାମାନଙ୍କୁ ମୁଁ ଦେବି। ତ ଦେଖନ୍ତୁ, ଏଇଠି ମୁଁ କେମିତି ଭାବରେ କାଢ଼ୁଛି। ପୁରା ତାକୁ ଘୋରେଇ ଘୋରେଇ ଆମେ କାଠି ସାହାଯ୍ୟରେ କାଢ଼ିବା, ଯେମିତିକି ବାହାରି ଆସେ। ଦେଖନ୍ତୁ, କେତେ ସୁନ୍ଦର ବାହାରି ଆସିଛି ଆଉ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ରସିଲା ରସିଲା ରାବିଡ଼ି କୁଲଫି ଆଇସ୍କ୍ରିମ୍।
ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଇସ୍କ୍ରିମ୍ର ପ୍ରସ୍ତୁତି ପ୍ରଣାଳୀ, ତ ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଆଉ ଏମିତି ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ।